ଜୟ ଜଗନ୍ନାଥ। ମୋ ସରକାର ଭାରତବର୍ଷର ଗରିବ ଲୋକଙ୍କ ପାଇଁ ସମର୍ପିତ। ମୋର ସରକାର ଭାରତର ମହିଳାମାନଙ୍କ ପାଇଁ ସମର୍ପିତ। ମୋର ସରକାର ଭାରତର ଯୁବକମାନଙ୍କ ପାଇଁ ସମର୍ପିତ। ବନ୍ଧୁଗଣ, କଲ୍ୟାଣକାରୀ ଯୋଜନାର ଆଜି ନୂଆ ନୂଆ ଦିଗ ଆଜି ଦେଖାଦେଇଛି। ଭାରତବର୍ଷର ଗରିବ ଖଟିଖିଆ ସାଧାରଣ ଲୋକଙ୍କର ନିଷ୍ପତ୍ତି ବଳରେ କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ମୋଦିଙ୍କର ସରକାର ବନିଲା। ଆଜି ଓଡ଼ିଶାର ରାସ୍ତା, ଓଡ଼ିଶାର ଶିଳ୍ପାୟନ, ଓଡ଼ିଶାର ସାମଗ୍ରିକ ବିକାଶ ଆଜି କେନ୍ଦ୍ର ସରକାର ଦାୟିତ୍ୱ ନେଇଛି। ଦିଲ୍ଲୀରେ ଚାଲୁଥିବା କେନ୍ଦ୍ର ସରକାର ସେବକମାନଙ୍କର ସରକାର ଆଜି ଆପଣଙ୍କ ପାଖରେ ଉପସ୍ଥିତ ଅଛି। ଆଜି ଯଦି ଓଡ଼ିଶାର ଚିତ୍ରକୁ ସମୀକ୍ଷା କରାଯାଏ ବନ୍ଧୁଗଣ, ଗୋଟିଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଆମେ ହୃତ ଗୌରବ କେବେ ଫେରି ପାଇବା? ଓଡ଼ିଶାରେ ରୋଜଗାର ବଢୁ, ଓଡ଼ିଶାର ଯୁବକର ଆତ୍ମନିର୍ଭରତା ବଢୁ, ନିଜ ଗୋଡ଼ରେ ଠିଆ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। କେତେ ଦିନ ଓଡ଼ିଆ ଯୁବକ 2 ଟଙ୍କା ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ କୁଲି ମଜୁରୀ ଭାବେ ଯାଉଥିବ? କେବେ ଓଡ଼ିଆ ଯୁବକ ଏଇଠି ନୂଆ କୋଣାର୍କ ନିର୍ମାଣ କରିକି, ରାଷ୍ଟ୍ର କୋଣାର୍କ ନିର୍ମାଣ କରିକି ଏଇଠି ରୋଜଗାର ସୃଷ୍ଟି କରିବ? ପୃଥିବୀର ଅର୍ଥନୈତିକ ପେଣ୍ଠସ୍ଥଳ କାହିଁକି ଓଡ଼ିଶା ତିଆରି ନ ହବ? ଆଜି ବି ଓଡ଼ିଆ ଯୁବକକୁ ମୌକା ମିଳିବ, ଓଡ଼ିଆ ଯୁବତୀକୁ ମୌକା ମିଳିବ, ଇଏ ଆଜି ବି ନବ୍ୟ ହବ, ଆଜି ବି ତେଜସ୍ୱିନୀ ହବ, ଶିଳ୍ପାୟନର ଅନନ୍ୟ କେନ୍ଦ୍ର ହବ ପାରାଦୀପ। କେବଳ ପେଟ୍ରୋଲିୟମ ବିଭାଗର ଲକ୍ଷେ କୋଟି ଟଙ୍କା ପୁଞ୍ଜିନିବେଶର ପେଣ୍ଠସ୍ଥଳୀ ହେବ ପାରାଦୀପ। ଶକ୍ତି କ୍ଷେତ୍ରର ବିଶ୍ୱ ବଜାରରେ ଓଡ଼ିଆ ମାଟିକୁ, ଓଡ଼ିଆ ଯୁବକକୁ ଯୋଡ଼ା ହେବାର କେନ୍ଦ୍ର ହେବ ପାରାଦୀପ। ବିକାଶର ପ୍ରଗତି ଦ୍ୱାର ହେବ, ଉର୍ଜାର ପ୍ରଗତି ଦ୍ୱାର ହେବ ଓଡ଼ିଶା। ନୂଆ ଭାରତ ସହ ନୂଆ ଓଡ଼ିଶା ହେବ। ଓଡ଼ିଆ ଲୋକ ବିଶ୍ୱର ନେତୃତ୍ୱ ନେବେ। ଅତୀତରେ ବି ଓଡ଼ିଆ ମାନଙ୍କର ବୀରତ୍ୱ ବିଶ୍ୱରେ କୀର୍ତ୍ତି ସ୍ଥାପନା କରିଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଯେତେବେଳେ ପାର୍ଲାମେଣ୍ଟର ବାରଣ୍ଡାକୁ, ପାହାଚକୁ ମୁଣ୍ଡିଆ ମାରିକି, ଭାରତର ସବୁଠୁ ବଡ଼ ପ୍ରଜାତନ୍ତ୍ରର ମନ୍ଦିରକୁ ମୁଣ୍ଡିଆ ମାରିକି ଭିତରକୁ ଗଲେ, ସେ ତାଙ୍କ ପ୍ରଥମ ଭାଷଣରେ କହିଲେ ଯେ ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ ଭାବେ କାମ କରିବି। ଆଜି ଆମର ନେତା ନରେନ୍ଦ୍ର ମୋଦି ଦେଶର ପ୍ରଧାନ ସେବକ ଭାବେ କାମ କରନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମୋତେ ଦାୟିତ୍ୱ ଦେଲେ, କହିଲେ ଧର୍ମେନ୍ଦ୍ର, ମୁଁ ଜାଣିଛି ମୋ ମା ଆମ ପରିବାରରେ ଚୁଲ୍ହି ଜଳେଇଲା ବେଳେ କାଠ ଚୁଲ୍ହାରେ ଧୂଆଁରେ ଆଖି ଜଳେଇବାରେ ତା ଦୁଃଖ କଷ୍ଟକୁ ମୁଁ ବୁଝିଛି। ଯଦି ଗରିବ ଘରର ପିଲା ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛି, ତାର ପ୍ରତିଜ୍ଞା ଭାରତବର୍ଷର ଗରିବ ମା ମାନଙ୍କ ଆଖିରେ ଲୁହ ପୋଛିବ। ମାହାଙ୍ଗା ଅଞ୍ଚଳର ପାଗଳ ବାବୁ କଣ ପାଇଁ ଚାଲିଗଲେ? ପାଗଳ ବାବୁଙ୍କର ମୃତ୍ୟୁର କାରଣ କଣ? କିଏ ସେମାନେ ଥିଲେ? ଏ ହତ୍ୟା ସାଙ୍ଗରେ ତାର ସମ୍ପର୍କ କଣ? ଦୁଇ ପ୍ରକାର ଏଠିକାର ଯିଏ ବିଧାୟକ, ସିଏ କୁଆଡେ ଭଡାରେ ଲୋକଙ୍କୁ ଲଗେଇକି କୁଶ ପୁତ୍ତଳିକା ଦାହ କରାଉଛନ୍ତି ନାଗରିକ ମଞ୍ଚ ନାଁରେ, ଯେ ସିଏ ଜଣେ କୁଆଡେ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ଥିଲେ। ରାବଣର ବି ଅହଙ୍କାର ଥିଲା, ରାବଣର ବି ଅହଙ୍କାର ଥିଲା ଯେ ମୋଠୁ ଜ୍ଞାନୀ ଲୋକ ଆଉ କେହି ନାହିଁ। ସେ ମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଅହଙ୍କାର ଆପଣଙ୍କ ଘରେ ଥାଉ। ପ୍ରଜାତନ୍ତ୍ରରେ ଅହଙ୍କାର କେବେ ବି ରହେ ନାହିଁ। ଆପଣଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଇଏ ବି ହତ୍ୟାର ଷଡ଼ଯନ୍ତ୍ରରେ ଥିଲେ। ପ୍ରଶାସନକୁ ଆମେ ଅପେକ୍ଷା ରଖୁଛୁ, ଦଳ ତରଫରୁ ଆନ୍ଦୋଳନରେ ସେ ସମୟ ନେଇକି କହିଛନ୍ତି ଆମେ ଉପଯୁକ୍ତ ନ୍ୟାୟ ଦେବୁ। ଦେଖିବା, ସେ ସମୟ ଆସିନି। ଆପଣଙ୍କର ବିଦ୍ୱେଷ କଣ ପାଇଁ? ଆପଣଙ୍କ ମନରେ ଗରିବ ଲୋକଙ୍କ ପାଇଁ ରାଗ କଣ ପାଇଁ?
ଆପଣଙ୍କ ଦଳରେ ଥିଲା ବାଲା ଲୋକ 2-4 ମହଲା ଘର ପରେ ବି ସରକାରୀ ଟଙ୍କାକୁ ନେବେ। ରାମ ରମା ବେୱା, ଦାସିଆ ବିଶ୍ୱାଳ, ହରି ପଣ୍ଡା ମୋଦି ଦଉଥିବା ଘରକୁ ପାଇବେ ନାହିଁ। କୁଳମଣି ବରାଳ ପ୍ରତିବାଦ କଲେ ତୁମେ ତାକୁ ହତ୍ୟା କରିବ, ଓଡ଼ିଆ ଲୋକମାନେ ଚୁପ୍ ରହିବେ, ଏ ଅହଙ୍କାର ଆପଣଙ୍କ ମନ ଭିତରେ ଅଛି? ତାର ଜବାବ ନିଶ୍ଚିତ ଓଡ଼ିଆ ଲୋକମାନେ ଦେବେ। ଗଣମାଧ୍ୟମ ଯୋଉ ଯୋଉ କଥାକୁ କଳାହାଣ୍ଡି ବଲାଙ୍ଗୀର ଅଞ୍ଚଳରୁ ଆଗକୁ ଆଣିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ଗୃହମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ଯିଏ ଆପଣଙ୍କ ତରଫରୁ ବିଧାନସଭାରେ ଉତ୍ତର ଦିଅନ୍ତି, ରାଜ୍ୟର ଜନତା ସୁରକ୍ଷିତ ଅଛନ୍ତି ନା ନାହିଁ, ଆପତ୍ତି ତାଙ୍କ ନାଁରେ ଆସିଲା। ତାର ପୀଡ଼ିତାର ମା ବାପା ପ୍ରଶ୍ନ ନୁହେଁ କାହାକୁ କଷ୍ଟ ଦେବା, କାହାକୁ ଚରିତ୍ର ସଂହାର କରିବା। ଓଡ଼ିଆ ଲୋକମାନେ ଚିନ୍ତିତ ନାହାନ୍ତି, କେହି କଥା ଉଠେଇ ନାହିଁ କାହାର ଚରିତ୍ର କଣ। ଆଜି ଓଡ଼ିଆ ଝିଅର ଇଜ୍ଜତ ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠେଇବେ, ତାକୁ ଆପଣ କହିବେ ରାଜନୀତି କରାଯାଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଓଡ଼ିଆ ଲୋକମାନେ ଭରସା କରିକି ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ଆପଣଙ୍କ ମନ ଭିତରେ ଦମ୍ଭ ଅଛି ଯେ ମତେ ଭୋଟ ଦେଇଛନ୍ତି, ଆପଣମାନଙ୍କ କାହାର ପଚାରିବାର ଅଧିକାର ନାହିଁ। ଏ ଅହଙ୍କାର ରାବଣର ବି ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ବି ଥିଲା, ଆପଣଙ୍କ ପାଖରେ ବି ଅଛି। ଆସନ୍ତୁ ସମସ୍ତେ ମିଶିକି ଏକାଠି ହେବା। ଓଡ଼ିଶାର ମାତୃଶକ୍ତିର ସମ୍ମାନ, ଓଡ଼ିଶାର ଯୁବକର ଅଧିକାର, ଓଡ଼ିଶାର ଦଳିତ ପଛୁଆ ଆଦିବାସୀର ସ୍ୱାଭିମାନ, ସ୍ୱାବଲମ୍ବନ, ୟା ପାଇଁ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଭାରତ ମାତାଙ୍କର ଦୁଇଟି ଯାକ ଭୁଜା ଏକା ସାଙ୍ଗରେ ବିକଶିତ ହେବା ଦରକାର, ଦୁଇ ପାଖ ଏକା ସାଙ୍ଗରେ ବିକଶିତ ହେବା ଦରକାର।
भारत का अगर विकास करना है तो पूर्वी हिंदुस्तान के विकास के बिना भारत विकसित नहीं हो सकता। हिंदुस्तान तब आगे बढ़ेगा जब हमारा पश्चिम बंगाल ताकतवर बने, हमारा आसाम, हमारा उड़ीसा, ये भूभाग हिंदुस्तान का ये ताकतवर बनना चाहिए। और इसलिए हमने हर बात में पूर्वी भारत पर ध्यान केंद्रित किया।
ଆଜି ଦେଶରେ ବାସନ ମଜାଳିର ପୁଅ ପ୍ରଧାନମନ୍ତ୍ରୀ ହେଇଥିବା କାରଣରୁ ତାର ଚିନ୍ତା ଅଟୋବାଲା ପକେଟକୁ ପଇସା କେମିତି ଯିବ। ଓଡ଼ିଶାର ଅର୍ଥନୈତିକ ବିକାଶ ସହ ଭାରତର ଅର୍ଥନୈତିକ ବିକାଶର ଅଗ୍ରଣୀ ଦ୍ୟୋତକ ଓଡ଼ିଶା ହଉ, ଏଇ ପାଇଁ ମୋଦିଙ୍କ ଅନୁଯାୟୀ ସରକାର ଓଡ଼ିଶାରେ ହଉ, ଏ ପ୍ରତିଜ୍ଞା କରିବାର ବେଳ ଆସିଛି।